ରାମ ପରେ ଏବେ ସିରିଏଲ୍ ମଧ୍ୟ ଛାଡ଼ିଲେ ଚିକି। ତ ବର୍ତ୍ତମାନ ସମୟରେ ଚିକି ଏବେ ଏହି ସିରିଏଲରୁ ବିରତି ନେଇସାରିଛନ୍ତି। ପୂର୍ବରୁ ରାମ ଓରଫ ସାଗର ମହାନ୍ତିଙ୍କୁ ଏହି ସିରିଏଲରୁ ଜବରଦସ୍ତି ବାହାର କରିଦିଆଯାଇଥିଲା। ଆଉ ଏ ନେଇ ନିଜେ ନିଜେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସିକି ରାମ ସବୁ ସତ କଥା କହିଥିଲେ। ତ ବର୍ତ୍ତମାନ ସମୟରେ ଚିକିକୁ ମଧ୍ୟ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ତ ଚିକିଙ୍କର ଏହା ଥିଲା ପ୍ରଥମ ସିରିଏଲ। ସେ ଏହା ପୂର୍ବରୁ ରଜ କୁଇନ୍ ରିଆଲିଟି ଶୋରେ ୱିନର ହେବା ପରେ ସେ ବର୍ତ୍ତମାନ ସମୟରେ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଚିକି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଚିକିଙ୍କର ପ୍ରକୃତ ନାମ ହେଉଛି ନେହା ନାଗେଶ୍ୱରୀ। ତ ନେହା ନାଗେଶ୍ୱରୀ ଏହି ସିରିଏଲକୁ ଛାଡ଼ିଛନ୍ତି କି ନାହିଁ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ତ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିଲେ କି ରାମ ଓରଫ ସାଗର ମହାନ୍ତି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସାଗର ମହାନ୍ତି ହେଉଛନ୍ତି ତାଙ୍କର ଏହି ସିରିଏଲରେ ସେ ରାମ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଏଥିରେ ଜଣେ ନୂଆ ହିରୋ ଭାବରେ ଏଣ୍ଟ୍ରି କରିଛନ୍ତି ନୀଲ ପଣ୍ଡା। ତ ନୀଲ ପଣ୍ଡାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ନୀଲ ପଣ୍ଡାଙ୍କୁ ଦର୍ଶକମାନେ ଏତେଟା ଭଲ ପାଉନାହାନ୍ତି, କାରଣ ଯେଉଁ ଚେହେରାକୁ, ଯେଉଁ ଫେସ୍କୁ ଦର୍ଶକମାନେ ଦେଖି ଆସୁଥିଲେ ଦୀର୍ଘ 3 ବର୍ଷ ହୋଇଯିବ, ଆଉ ହଠାତ୍ ଯେତେବେଳେ ସେ ଚେଞ୍ଜ ହୋଇଗଲେ ଆଉ ଏହି ସିରିଏଲର ଟିଆରପି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏହି ସିରିଏଲକୁ ଦର୍ଶକମାନେ ଆଉ ଦେଖିବା ପାଇଁ ପସନ୍ଦ ମଧ୍ୟ କରୁନାହାନ୍ତି। ଆଉ ଠିକ୍ ଏତିକି ବେଳେ ଏବେ ସିରିଏଲରେ ଏବେ ମୃତ୍ୟୁବରଣ କରିଛନ୍ତି ଚିକି। ତ ଚିକିଙ୍କର ମୃତ୍ୟୁ ପରେ କ'ଣ ଚିକି ଏବେ ସିରିଏଲ ଛାଡ଼ିଦେବେ କି, ନା ଚିକିଙ୍କ ବଦଳରେ ଆଉ ଜଣେ କିଏ ନୂଆ ଚିକି ଭାବରେ ଅଭିନୟ କରିବେ? ଚିକି ଏବଂ ରାମ ଏହି ସିରିଏଲକୁ ହଠାତ୍ ଛାଡ଼ିଦେବାର ପ୍ରକୃତ କାରଣ କ'ଣ? ତ ନେହା ନାଗେଶ୍ୱରୀ ଏହି ସିରିଏଲକୁ ଛାଡ଼ିବାର ପ୍ରକୃତ କାରଣ, ସଠିକ୍ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ କିନ୍ତୁ ଚିକି ଏହି ସିରିଏଲକୁ ଛାଡ଼ିଦେବେ ବୋଲି ମଧ୍ୟ ବହୁତ ସାରା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ଏହି ସିରିଏଲକୁ ସବୁଦିନ ପାଇଁ ଛାଡ଼ିଦେବେ? ରାମ ତ ପୂର୍ବରୁ ଛାଡ଼ିଥିଲେ, ଏବେ ଯଦି ଚିକି ଛାଡ଼ିଦେବେ, ଏହି ସିରିଏଲକୁ ଆପଣମାନେ ଦେଖିବେ କି ନାହିଁ? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।